କଣ ପାଇଁ ମାଇଲ?
ଗାଡ଼ି ପଛ ଚାଲ, କଣ ପାଇଁ ମାଇଲ?
ଭୁବନେଶ୍ୱରରେ ସହଦେବକୁ ହାଣିବା ପରେ କଟକରେ ହାଣିଲେ। ଭଡ଼ା ଘର ଭିତରେ ପଶି ଭଡ଼ାଟିଆଙ୍କୁ ଭୁସି ପକାଇଲା ଘର ମାଲିକ। ବୋହି ପଡୁଥିଲା ରକ୍ତ ଘୋଷାଡ଼ି ଆଣି ବାହାରେ ଫୋପାଡ଼ି ଦେଲେ।
ଭାଷା କହିଲା ବୋଲି।
ଧରିଲା ପୋଲିସ, ଛାତି ଫୁଲେଇ ଚାଲିଲା ଅଭିଯୁକ୍ତ। ଭଡାଟିଆଙ୍କ ସ୍ତ୍ରୀ ସହିତ ଥିଲା ମାଲିକ ପୁଅର ଅନୈତିକ ସମ୍ପର୍କ।
ଭାଇ, ହାତ କାଟୁଛି ଭାଇ।
ଟିକେ ଦେଖନ୍ତୁ ଏ ଅଭିଯୁକ୍ତର କି ନଖରାମି। ରୂପ ବେଶରୁ ପୁରା ରୋମିଓ ଭଳି ଲାଗୁଥିବା ବେଳେ ଭଡାଟିଆଙ୍କ ସ୍ତ୍ରୀ ପ୍ରେମରେ ହେଉଥିଲା ଉବୁଟୁବୁ। ଭଡାଟିଆ ଜଣକ ତାଙ୍କ କାମରେ ବାହାରିଗଲା ପରେ ଭଡାଟିଆଙ୍କ ସ୍ତ୍ରୀ ସହିତ ରଖୁଥିଲା ଅନୈତିକ ସମ୍ପର୍କ। ଆଉ ଯାହାର ପରିଣାମ ଆଜି ଭୁବନେଶ୍ୱର ପରେ କଟକରେ ଘଟିଛି। ଭଡାଟିଆଙ୍କୁ ବୋଦା କାଟିଲା ଭଳି କାଟି ପକାଇଛି ଘର ମାଲିକଙ୍କ ପୁଅ। ଟିକେ ଦେଖୁନାହାନ୍ତି ଏ ଘରର ଚଟାଣକୁ କିଭଳି ରକ୍ତରେ ନାନାଉଡ଼ି ଖେଳୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଛୁରୀ ଭୁସିବା ପରେ ତାଙ୍କୁ ଏଭଳି ଭାବରେ ଟଣା ଓଟରା ମାରଧର କରାଯାଇଛି ଯେ ସେ ଚଟାଣରେ ପଡ଼ିଥିବା ରକ୍ତ ଦେଖିଲେ ଦେହ ଥରି ଉଠୁଛି। ଘରଠାରୁ ବାହାର ପର୍ଯ୍ୟନ୍ତ ଯୁଆଡ଼େ ଦେଖ ଥୋପା ଥୋପା ହୋଇ ପଡ଼ିଛି ରକ୍ତ। ଦେହଠୁ ମୁଣ୍ଡ କୋଉଠି ବି ବାକି ନାହିଁ। ସେପଟେ ଅଭିଯୁକ୍ତକୁ ପୋଲିସ ଉଠାଇ ନେଇଥିବା ବେଳେ ନଖରାମି ଦେଖାଉଛି ଅଭିଯୁକ୍ତ। କହୁଛି, ମତେ କାଟୁଛି, ମତେ ଛାଡ଼ିଦିଅ। ଯେତେ ପଚାରିଲେ କିଛି ବି ଉତ୍ତର ଦେଉନି। ତାକୁ ଏମିତି ଭିଡ଼ିକି ଧରିଲେ ତାର କଅଁଳିଆ ଦେହକୁ ଖାଲି ଦରଜ ହେଇଯାଉଛି। ସେଥିପାଇଁ ପୋଲିସ ହାତରେ ଛଟପଟ ହେଉଛି ଏ ଅଭିଯୁକ୍ତ ଜଣକ।
ଭାଇ, ହାତ କାଟୁଛି ଭାଇ।
କଟକ ମଧୁପାଟଣା ଥାନା ଅନ୍ତର୍ଗତ ତରଖାପାଟଣା ଅଞ୍ଚଳରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ମଧୁପାଟଣା ଥାନା ଆଇଆଇସି ପହଞ୍ଚି ବହୁ କଷ୍ଟରେ ଛୁରାମାଡ଼ କରିଥିବା ଘର ମାଲିକକୁ ଧରିବାରେ ସକ୍ଷମ ହୋଇଛି। ଘର ମାଲିକ ଜଣକ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଆଇଆଇସି ଉପରକୁ ମଧ୍ୟ ଆକ୍ରମଣ କରିଥିଲେ। କୌଶଳ କ୍ରମେ ନିଜକୁ ସୁରକ୍ଷିତ ରଖି ଘର ମାଲିକକୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ଘଟଣାସ୍ଥଳରୁ ଛୁରୀକୁ ମଧ୍ୟ ଜବତ କରିଛି ମଧୁପାଟଣା ଥାନା ପୋଲିସ। ସେପଟେ ଏଭଳି ବୀଭତ୍ସ କାଣ୍ଡ ଘଟିବା ପଛରେ କାହାର ରହିଛି ହାତ? ମାଲିକଙ୍କ ପୁଅ ଆଉ ଭଡାଟିଆଙ୍କ ସ୍ତ୍ରୀ ଭିତରେ ଗଢ଼ି ଉଠିଥିଲା ଅନୈତିକ ସମ୍ପର୍କ। ଏହାକୁ ଜାଣି ପାରିଥିଲେ ଭଡାଟିଆ ଜଣକ, ଆଉ ବାଧ୍ୟ ହୋଇ ରୁମ୍ରେ ସିସିଟିଭି କ୍ୟାମେରା ବି ଲଗାଇଥିଲେ, ଯାହାଫଳରେ ଦୁହିଁଙ୍କ ଭିତରେ ସମ୍ପର୍କ ରଖିବାକୁ ଅସୁବିଧା ହେଉଥିଲା। ତେଣୁ ଘର ମାଲିକଙ୍କ ପୁଅ ଏହାକୁ ନେଇ ରାଗି ଯାଇଥିବା ବେଳେ ନିଜ ରାସ୍ତାରୁ କଣ୍ଟାକୁ ହଟେଇବା ପାଇଁ ଘର ଭିତରେ ପଶି ଜବରଦସ୍ତି ଭଡାଟିଆଙ୍କ ଉପରକୁ କରିଥିଲା ଆକ୍ରମଣ। କାଟି କାଟି ତାଙ୍କୁ ଲହୁ ଲୁହାଣ କରି ପକାଇଥିଲା। ଏଭଳି କିଛି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଥିବା ବେଳେ ସେପଟେ ଗୁରୁତର ଅବସ୍ଥାରେ ଭଡାଟିଆ ଜଣକ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।